ଦୋକାନ ପାଖରେ ଦେଖେଇ ପାରିଲାନି, କିନ୍ତୁ ମେଳାରେ ଆଜି ଦେଖା ହେଇଗଲା, ବହୁତ ଖୁସି ଲାଗୁଛି।
ଭାଇଙ୍କର ଆମର ଦୋକାନ ଏଠି ଦେଖିବ, ଆମ ଚିହ୍ନା ଭାଇ, ଆମ ରେମୁଣା ଘର। ଏଠି କିସ ଦୋକାନ କରୁଛ? ସୋଡ଼ା ନା? ଏଠି କକଟେଲ ମକଟେଲ ସବୁ କିଛି ମିଳିବ ନା କିସ? ଦିଅ ନା, ଦିଟା ଦିଅ, ଭଲ କେଟା ହବ, ଦିଅ ଦିଟା, ଆମେ ଖାଇବା। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ ଥିବେ। ଫାଇନାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ତ ଯାହା ହଉ, ପୂର୍ବ ବ୍ଲଗ୍ରେ ତ ଦେଖିଲେ କ'ଣ କ'ଣ ହେଇଥିଲା ଦିନରେ। ତ ଯାହା ହଉ, ତ ଏବେ ଆମେ ରାତି ହେଇଛି, ତ ଆମେ ଏବେ ଯାଉଛୁ କେଉଁଠି ନା ମିତ୍ରପୁର। ମିତ୍ରପୁରରେ ପଡ଼ିଛି ଜଗଦ୍ଧାତ୍ରୀ ମେଳା, ତ ସେଠି ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମେଳାରେ କେମିତି କ'ଣ ପଡ଼ିଛି। ଆଉ ହେଲା ବହୁତ ଦିନ ହେଲା ବି ପଡ଼ିଲାଣି, ପ୍ରାୟତଃ 7-8 ଦିନ ହେଲା ପଡ଼ିଲାଣି। ଚାଲନ୍ତୁ, ମୋ ହାତରେ ଏବେ ରିଙ୍କୁ ଅଛି, ତ ସେ ବାଇକ୍ ଚଲାଉଛି, ଦେଖିପାରୁଥିବେ। ଯେହେତୁ ଶୀତ ଲାଗୁଛି କମ୍, ତାକୁ ମୁଁ ଚଲେଇବାକୁ ଦେଇଛି। ଆଇଲା ବେଳେ ଯେହେତୁ ଅଧିକ ଶୀତ ଲାଗିବ, ସେଥିପାଇଁ ମୁଁ ଚଲେଇବି। ତ ଚାଲ। ତ ବିଶ୍ୱାସ କରିବନି, ଆମେ ଏବେ ଚାଲୁଛୁ ମାନେ ନୂଆପାଡ଼ି, ବୁଇତଗାଁରୁ ନୂଆପାଡ଼ି, ଆମ ଘରରୁ ନୂଆପାଡ଼ି ରାସ୍ତାରେ ଥଣ୍ଡା ଦେଖ, ଏତେ ଥଣ୍ଡା କୁହନ୍ତି ନା, ଏତନି ଖୁସି, ଇତନି ଖୁସି, ଏତେ ଥଣ୍ଡା ଯେ ମୁଁ କିଛି କରିପାରୁନି। ଆ ଅବସ୍ଥା ଦେଖିପାରୁଥିବେ, ମୁଣ୍ଡରେ କିଛି ନାହିଁ। କହୁଛି ମୋତେ ଥଣ୍ଡା ଲାଗେନି, ମୋର ହେଇଯିବ। ତ ଚାଲନ୍ତୁ, ଖୁସି ଆମର ବହୁତ ଦେଖିବା ନା କି ଜଗଦ୍ଧାତ୍ରୀ ମେଳା ମିତ୍ରପୁର ନା। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁ।
ଯାହାକୁ ଆମେ ଅପେକ୍ଷା କରିଥିଲୁ, ଆମର ପୀୟୁଷ ଭାଇ ଆମ ଗହଣରେ ଆସି ପହଞ୍ଚେଇଛନ୍ତି। ଟିକେ ଜୋରଦାର ତାଳି ଦେବା, ଟିକେ ଜୋରଦାର ତାଳି ଦେବା।
ତ ଚାଲ, ଫାଇନାଲି ଗାଡ଼ି ଠିଆ କରିଦେଇଛି, ଦେଖିପାରୁଥିବେ। ତ ଚାଲ, ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲା। ଆପଣ ଦେଖିଦେଇଛନ୍ତି କ୍ରେଜ୍, ଦେଖିପାରୁଥିବେ କେତେ ଲୋକ ଭିଡ଼, ମାନେ ଭାଇ ପୁରା ଭିଡ଼। ଏଇ ରାସ୍ତାରେ ଯାଇତେ ହବ, ମେଣ୍ଢା ହେଇତେ ପଡ଼ିବ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଯାଇଛେ ମେଳାରେ। ତ ସେଠି ଉପରେ ଷ୍ଟେଜ୍ ଉପରକୁ ଯାଇଛନ୍ତି ଆମର ସମସ୍ତେ, ମାନେ ଅତିଥି ମାନେ। ତ ଏଠି ଦେଖିପାରୁଥିବେ, ଆମେ ଏଠି ଆସିଛେ। ତ ଚାଲନ୍ତୁ, କେମିତି କ'ଣ ସଜା ହେଇଛି ଆଗ ଦେଖିଦେବା, ତାପରେ ଆମେ ଯିବା। ତ ଏଠି ଦେଖିପାରୁଥିବେ ଗାଡ଼ି ବ୍ୟବସ୍ଥା ଅଛି, ଛୁଆମାନେ ଗାଡ଼ିରେ ବୁଲୁଛନ୍ତି, ଦେଖିପାରୁଥିବେ।
କେତେ କହିବି, ପ୍ରତିଦିନ ଗୋଟେ କଥା କହିବା ଭଲ ଲାଗୁନି।
ତ ଏଠି ଆମର ଯଜ୍ଞ ଦେଖିପାରୁଥିବେ, ଏଇଠି ଯଜ୍ଞ ଆମର ହେଉଥିଲା। ତ ଦେନ୍ ଏଠି ଆପଣଙ୍କର ଅଛି। ଚାଲନ୍ତୁ ଏପଟେ ଯିବା। ଠାକୁରଙ୍କର ସବୁ ମାନେ ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମା ଭୁବନେଶ୍ୱରୀ ମହାବିଦ୍ୟା ବେଶ, ଦେଖିପାରୁଥିବେ ମା ଭୁବନେଶ୍ୱରୀ ମହାବିଦ୍ୟା ବେଶ। ଦେନ୍ ଏଠି ଆପଣଙ୍କର ରହିଲା ଧୂମାବତୀ ମହାବିଦ୍ୟା ବେଶ। ସେଠି ମା ଲକ୍ଷ୍ମୀଙ୍କର ମା କମଳା ମହାବିଦ୍ୟା ବେଶ ଦେଖିପାରୁଥିବେ, ମା କମଳା। ତ ଏଠି ମା ଭୈରବୀ ମହାବିଦ୍ୟା ବେଶ। ତ୍ରିପୁରା ସୁନ୍ଦରୀ ମହାବିଦ୍ୟା ବେଶ। ତ ଏଠି ଆମର ବସିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏଠି ଆମର କ'ଣ ଅଛି? ଛିନ୍ନମସ୍ତା ମହାବିଦ୍ୟା ବେଶ ଦେଖିପାରୁଥିବେ। ଦେଖିପାରୁଥିବେ କି ମା ମାତଙ୍ଗୀ ମହାବିଦ୍ୟା ବେଶ। ଏଠି ମା ତାରା ମହାବିଦ୍ୟା ବେଶ।
ହଁ, ଏଇଠି।
ଏଠି ଅଛି ମହାକାଳୀ ମହାବିଦ୍ୟା ବେଶ। କିଛି ରହିଛି ଏଇଭଳିଆ, ମାନେ ଠାକୁରଙ୍କର ମୂର୍ତ୍ତି ଏଠି ରହିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖିଲେ ତ ଏପଟେ ଆଉ କ'ଣ କ'ଣ ଅଛି ଆମର ଏଠି ଅଛି ଗୋଟେ ସେଲ୍ଫି ଷ୍ଟାଣ୍ଡ, ଠିକ୍ ଅଛି, ଯାହାକି ଏବେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। I love Mitrapur. ଚାଲନ୍ତୁ, ଆଉ କ'ଣ କ'ଣ କେଡ଼ି କେଡ଼ି ଅଛି, ଚାଲନ୍ତୁ ଯିବା। ଏଇଟା ତ ଜଷ୍ଟ ଆମେ ପଳେଇ ଆସିଲୁ। ତ ଏବେ ଆପଣଙ୍କୁ ଦେଖିବା ପରେ ମାନେ ଟିକେ ମାନେ ଯେଉଁଟା ସବୁ ବସା ବସି କରନ୍ତି, ଏଇଟା କିସ କୁହନ୍ତି? ଏଇଟା କିସ କୁହନ୍ତି? ସାପ ନା ସାପ ଟ୍ରେନ୍। ତ ଏଇଠି ଦେଖିପାରୁଥିବେ ରାମଦୋଳି ଅଛି, ରାମଦୋଳି ପଡ଼ିଛି। ତ ଇଏ ସାପ ଟ୍ରେନ୍ ବନ୍ଦ ଅଛି, ଲୋକ ହଉନାହାନ୍ତି ନାଇଁ ତ। ଏଠି ଦେଖିପାରୁଥିବେ, ତ ରାମଦୋଳି ବି ବନ୍ଦ ଅଛି। ତ ଏଠି ଆମର ଛୁଆମାନଙ୍କର ଏଇଟା ବଢ଼ିଆ ଜିନିଷ, ଛୁଆମାନେ ବଢ଼ିଆ, ତାଙ୍କର 20 ଟଙ୍କା, 30 ଟଙ୍କା, 40 ଟଙ୍କା ଥିବ ପ୍ୟାକିଂ ପଇସା, ଏ ଯିବେ ଟିକେ ଖେଳିକି ଆଇବେ ଆଉ। ଏ ଭାଇ, କ'ଣ ହୁଏ ଶ୍ମଶାନ ଘାଟ। ତ ପୂର୍ବରୁ ଯଦି ଆମର ଯେଉଁ ଏଠି ପ୍ରୋଗ୍ରାମ ହେଉଥିଲା ସେପଟର, ପ୍ରୋଗ୍ରାମ ହେଉଥିଲା ଯେଉଁ ସେପଟର, ତ ଏଠି ଦେଖିଥିଲେ ଆମ ଶ୍ମଶାନ ଘାଟ। ତ ଦେଖିପାରୁଥିବେ, ଦରକାର ନାହିଁ, ଯିବାନି, ଡର ମାରିଲାଣି। ଭୂତ କଠି। ରିଙ୍କୁ, ଯିବୁ ନା ଭାଇ? ପଳେଇ ଯିବା, ପଳେଇ ଯିବା, ନହେଲେ କପିରାଇଟ୍ ଲାଗିବ। ଛୁଆମାନଙ୍କ ଗାଡ଼ି। ତ ବେସିକାଲି ମେଳାର ଛୁଆମାନଙ୍କର ଜିନିଷ ବେଶୀ। ଦେଖିପାରୁଥିବେ, ଏଠି ଗୋଟେ ଲାଗିଛି। ତ ଏଇଟା ହେଲା ଛୋଟ ଟ୍ରେନ୍। ଆଉ କ'ଣ ଅଛି? ଆଉ ସେପଟେ ଅଛି, ଚାଲନ୍ତୁ ଯିବା ଏପଟେ। ମାନେ ବଢ଼ିଆ ଜିନିଷ ଗୋଟେ, ମୁଁ ଜାଣିପାରୁନି କ'ଣଟା। ଏ ଜିନିଷଟା କ'ଣ? ଏଇଟା ମାନେ ପୁରା ଭିତରେ ଆପଣ ପିନ୍ଧେଇ ଦିଆଯିବ ଆଖିରେ, ଆଖିରେ ପୁରା ପିନ୍ଧେଇ ଦିଆଯିବ। ଆପଣମାନେ ପୁରା ମାନେ ସିନେମାଟିକ୍ ଦେଖାଯିବ, ଯେମିତି ପଡ଼ି ଯାଉଛୁ ଭାଇ, ପଡ଼ିଗଲା। ଓରେ ଭାଇ, ଓଏ ଓଏ। ଧନ ନେଲେ। କିସ ଦେଖାଯାଉଛୁ? ତ ଭାଇ ପଛରେ ଠିଆ ହେଇଛନ୍ତି, କାଳେ ପଛକୁ ଉଲ୍ଟିଯିବ, ସେଥିପାଇଁ। ଦେଖିପାରୁଥିବେ ଏଇ ସିନ୍ ହେଇଛି। ତ ଚାରିଟା ଚେନ୍। ରେ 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 ରେ।
ରିୟଲିଷ୍ଟିକ୍ ଫିଲ୍ ଆସୁଛି।
ହେଁ?
ରିୟଲିଷ୍ଟିକ୍ ଫିଲ୍ ଆସୁଛି।
ହଁ, କିସ ସିନ୍?
ପୁରା ରୋଲର କୋଷ୍ଟର ଯେ ହାଇ ଉପରକୁ ଯାଉଛ, ସେ ତଳକୁ ଆସୁଛି। କେତେ ଲାଗୁଛି ପରେ ତମେ ଯାଉଛ।
ଓ, ଏଇଟା ନା ଏଇଟା। ଏ ତ ରୋଲର କୋଷ୍ଟର ମାନେ ଏଇ ଜିନିଷ ଦେଖିପାରୁଥିବେ, ରୋଲର କୋଷ୍ଟର ଏଇଭଳିଆ ଯେମିତି ଟ୍ରେନ୍ର ବସନ୍ତି, ଏରକମ ଉପରକୁ ଯିବେ, ଏରକମ ପଡ଼ିବେ, ଏରକମ ଉଠିବେ। ବଡ଼ ବଡ଼ ଆମର ଇଏ ଗୁଡ଼ାରେ ଅଛି, ପାର୍କ ଫାର୍କ ଗୁଡ଼ାର। ହେ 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 ହେ।
ଆଉ ଟିକେ ଉପରକୁ। ଆଉ ଥରେ, ଆଉ ଥରେ।
ହେ, ଖସିଲା, ଖସିଲା।
ଆମେ ରେଡି। ଏଇଟାର ବଡ଼ଟା ଆସିଲା। ୱା, ବଡ଼ଟା ଆସିଲା।
ଭାଇ, ପୁରା ମଜା ଆସୁଛି। ଦେଖିପାରୁଛନ୍ତି, ଭାଇମାନେ ସବୁ ଦେଖୁଛନ୍ତି ଠିଆ ହେଇକି।
ସେଇଟା।
ହେଇଗଲା।
ତ ଦେଖିପାରୁଥିବେ, ତ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ମାନେ ରୋଲର କୋଷ୍ଟରଟା ଆପଣ ଚାଲୁଥିବ, ତ ସେଇ ଭିତରେ ବସିଥିବ, ତ ଉପରକୁ ଉଠିବେ, ପୁଣି ତଳକୁ ଖସିବେ। ତ ଯାହା ହଉ, ଚାଲନ୍ତୁ, ଏଠି ଭଲ ମଜା ଲାଗିଲା। ମିତ୍ରପୁର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି। ତ ଏଠି ଆପଣଙ୍କର ରହିଛି ହେଲିକପ୍ଟର। ମୁଁ ଆବାଲ, ହେଲିକପ୍ଟର ଉଡ଼ିକି ପୁରା ଯିବ। ତ ଛୁଆମାନଙ୍କ ଜିନିଷ ବହୁତ କିଛି ଅଛି। ତ ଏପଟରେ ଆପଣଙ୍କର ଦେଖିବେ ତ ଘର କନା ଜିନିଷ ସବୁ। ଏଇଟା ତ ଛୁଆମାନଙ୍କର ଏଠି ଅଛି, କରେଇ ମରେଇ ସବୁ କିଛି ଅଛି। ଗୋଟେ ମେଳାରେ ଯାହା ମିଳେ ତ ସବୁ କିଛି ଅଛି। ଆମେ ତ କିଛି କିଣିବାନି, ଖାଲି ଦେଖିବା କଥା ଆଉ ଆପଣଙ୍କୁ ଦେଖେଇବା କଥା। ଆମେ ପଳେଇ ଆସୁଛୁ ପୁରା ମେନ୍ ଗେଟ୍ କତିକି। ତ ଏଇପଟେ ମେନ୍ ଗେଟ୍, ଆକ୍ଚୁଆଲି ଏଇପଟେ ଏଣ୍ଟ୍ରି, ଆମେ ସେପଟେ ଗଳିକି ପଳେଇ ଆସିଲୁ। ତ ଚାଲନ୍ତୁ, ଏଠି କ'ଣ କ'ଣ ଖାଇବା ହେଇଛି ସବୁ ଖାଇବା ସବୁ ଏପଟରେ ସବୁ ଅଛି। ତ ଏଠି ମଥୁରା କେକ୍ ଦେଖିପାରୁଥିବେ, ଯେଉଁମାନେ ଖାଇଥିବେ ଜାଣିଥିବେ। ଗୋଟେ ଆଚାର, ଖାଇବା ଦୋକାନ ବି ସବୁ କିଛି ଅଛି ଏପଟେ, ଫୁଲଟା ଖାଇବା ଦୋକାନ।
ଆଇସ୍କ୍ରିମର buy one get one free offer ଚାଲିଛି, ଆସନ୍ତୁ ଆସନ୍ତୁ।
ଭାଇଙ୍କର ଆମର ଦୋକାନ ଏଠି ଦେଖିବ, ଆମ ଚିହ୍ନା ଭାଇ, ଆମ ରେମୁଣା ଘର। ଏଠି କିସ ଦୋକାନ କରୁଛ? ସୋଡ଼ା ନା? ଏଠି କକଟେଲ ମକଟେଲ ସବୁ କିଛି ମିଳିବ ନା କିସ? ଦିଅ ନା, ଦିଟା ଦିଅ, ଭଲ କେଟା ହବ, ଦିଅ ଦିଟା, ଆମେ ଖାଇବା କରିକି ଦିଅ କେଟା।
ୟୁଟ୍ୟୁବରେ ଛାଡ଼ିଦେବ।
ଛଡ଼ାଯିବ ୟୁଟ୍ୟୁବର।
କେଟା ଦେମି ତୋତେ?
ହେଁ?
କେଟା ଦେମି? ବ୍ଲୁ ଦେମି ନା ଇଏ ଦେମି?
ଟିକେ ଭଲ ଟେଷ୍ଟ ଲାଗିବ, ଟିକେ ସ୍ପାଇସି ଦରକାର, ସ୍ପାଇସି ଲାଗିବା ଦରକାର।
ମିକ୍ସଟା ଦେ, ମିକ୍ସଟା ଦେ, ମିକ୍ସ ଦିଟା ଦେ।
ତ କେମିତି କ୍ରିଏଟ୍ କରାହଉଛି ଦେଖିପାରୁଥିବେ, ତିଆରି କେମିତି କରାଯାଉଛି। ତ ଆମର ଦେଖିପାରୁଥିବେ ରେଡ଼ି ହେଉଛି ଏଠି ମିକ୍ସଟା। ଓ।
ବଡ଼ା ବଡ଼ା ବଡ଼ା।
ଡ୍ରାଏ ଆଇସ୍ ଦେଲେ ସେଇଟା ମାନେ ଗ୍ୟାସ୍ ବାହାରିବ, ଧୂଆଁ ବାହାରୁଛି ଡ୍ରାଏ ଆଇସ୍ ଦେଲେ। ଏଇ ଜିନିଷଟା କିସ? ଖାଲି ସୋଡ଼ାଟା ବୋଧେ? ହଁ, ଖାଲି ସୋଡ଼ାଟା ନା? ତ ପ୍ରାଇସ୍ କେତେ ଅଛି ଦିଟାର?
40 ଲେଖା।
40 40, 80 ଟଙ୍କା। ତ ଯାହା ହଉ, କେମିତି କ'ଣ ଲାଗୁଛି ଦେଖିବା, ଖାଇବା। ଟେଷ୍ଟ ଭଲ ଲାଗୁଛି, ଭଲ ଲାଗୁଛି ଟେଷ୍ଟ। ନର୍ମାଲ ଖାଇଲେ ଗୋଟେ ଅଲଗା ଟେଷ୍ଟ, ସେଟା ଟିକେ ଭଲ ଲାଗୁଛି। ତ ଏଠି ଦେଖିଲେ ତ ଆମେ ଖାଇଲେ, ତ କେମିତି କ'ଣ ଲାଗିଲା? ତ ଦେଖିପାରୁଥିବେ ଦୋକାନଟା ଏଠି ଅଛି ଟମ୍ ଆଣ୍ଡ ଜେରି ମସଲା ଗଲି ସୋଡ଼ା। ତ ଏପଟେ ବହୁତ କିଛି ଦୋକାନ ଅଛି, ଖାଇବା ଦୋକାନ। ଆଉ ଆମେ ଏପଟେ ଯିବାନି, କାହିଁକିନା ଆମେ ଏଠି ଆମର ଖାଇବାର ହିଁ ନାହିଁ, ଆମେ ବାହାରେ ଖାଇବା। ତ ଚାଲ, ତ ଏଠି ଡ୍ରେସ୍ ଦୋକାନ ଅଛି। ବଢ଼ିଆ ଜିନିଷ ଅଛି। ରିଲାଏନ୍ସ ମାର୍ଟ ଯାହାର ଟଙ୍କା ଯାହାର କହୁଛନ୍ତି ରିଲାଏନ୍ସ। ସବୁ କିଛି ଜିନିଷ ପାଇଯିବ ପୁରା ସୁଲଭ ମୂଲ୍ୟରେ ମେଳାରେ। ତ ଏଠି ବ୍ୟାଗ୍ ଦୋକାନ ଅଛି, ଯାହାର ବ୍ୟାଗ୍ ଦରକାର ନେବ। ଏଠି କାନଫୁଲ ଦୋକାନ ଭାଇ, ଝିଅମାନଙ୍କର, ବୋହୂମାନଙ୍କର ଚପଲ। ତ ଚାଲନ୍ତୁ, ଏଥର ବହୁତ ଅଧିକା ଦୋକାନ ଅଛି। ଆରଥର ଏତେ ନଥିଲା, କିଛି ନଥିଲା, ଆରଥର ବହୁତ କମ୍ ଥିଲା, କିନ୍ତୁ ଏଥର ବହୁତ ବଡ଼ ପଡ଼ିଛି। ସବୁ ବି ମୁଁ ଟ୍ରାଏ କଲି ଦେଖେଇବା ପାଇଁ। ଚାଲନ୍ତୁ, ଆମେ ଯିବା ଏବେ କିଛି ଖାଇବା, ଖାଇ ଖୁଆ ଯାହା କରିବା।
ଲା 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 ଲା। ନିଜେ ଦୁଃଖେ ରହି ଆମକୁ
ଆରେ ଡିକେ ଭାଇ, ଜୟ ଜଗନ୍ନାଥ। ଆରେ ଭାଇଙ୍କ ସହ ଦେଖା ହେଇଗଲା ମାନେ ପୁରା। ତ ଯାହା ହଉ, ମୁଁ ଭାବୁଥିଲି
ନିଜେ ଭୋକେ ରହି
ଭାଇ କୋଉଠି ଠିଆ ହବନି କାହିଁକି ମତେ ଗୋଟେ
ଆମକୁ ଖୁଆଏ ଜାଣିଛ।
ଭାଇ ଯାଇଥିଲା ହଉଛି ବାଲେଶ୍ୱର, ଦେଖା ହେଇନଥିଲା, କିନ୍ତୁ ଆଜି।
ଆଜି ଯାଇଥିଲି। ହଁ।
ଆରେ।
ଦୋକାନ ପାଖରେ ଦେଖା ହେଇପାରିଲାନି, କିନ୍ତୁ ମେଳାରେ ଆଜି ଦେଖା ହେଇଗଲା, ବହୁତ ଖୁସି ଲାଗୁଛି।
ଯାହା ହଉ, ବିକେ ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ହେଲା। ଭାଇ, କେମିତି ଅଛନ୍ତି?
ଆପଣଙ୍କ ଭଲ ପାଇବା ଅନୁସାରେ ବହୁତ ଖୁସିରେ ଅଛି। ବାସ୍, ସେଇଭଳିଆ ଭଲ ପାଇବା ସବୁବେଳେ ଥାଉ।
ତ ଯାଉ, ଭାଇଙ୍କ ସହ ଦେଖା ହେଲା। ଜଣେ ରିକୁ ବି ଦେଖା ହେଲା।
ନିଜେ ଦୁଃଖେ ରହି ଆମକୁ ହସାଏ।
ଦେଖ ଦେଖ, ଏ ଭାଲୁ ଭିତରେ କେବେ ଦେଖେନି। ଦେଖ, ଏ ଦେଖ, ଭାଇ ଆମର ଅଛନ୍ତି ତା ଭିତରେ। ସେ ବସିଛନ୍ତି ଏଇପଟେ। ଆମର ଭାଇ ବସିଛନ୍ତି, ଥକି ଯାଇଛନ୍ତି ବୋଧେ। ଫାଇନାଲି ସେଠି ତ ଭିଡ଼ିଓ ଯାହା କଲେ କଲେ, ତ ଏବେ ପଳେଇ ଆସିଲେ ବୁଲି ବୁଲା ସାରିକି। ତ ଆମେ ତ ସେଠି ଖାଇବାନି, ତ ଏଠି ପଳେଇ ଆସ ସେ ପକୋଡ଼ା, ଚାଉମିନ, ବିରିୟାନୀ ଦୋକାନ, ଭାଇଙ୍କ ଦୋକାନକୁ। ତ ଭାଇ ଦେଖି ପୁରା ମନ ଖୁସି ହେଇଗଲାଣି, ଭାଇ ହସି ଦେଉଛନ୍ତି। ତ ଯାହା ହଉ, ଖାଇବା ଚାଲନ୍ତୁ, କ'ଣ କ'ଣ ଖାଇବା କିଛି କଥା ଭିଡ଼ିଓରେ ବନେଇବା। ଦେଖିବା, ଭାଇଙ୍କ ପକୋଡ଼ା ଭାଇ ଫେମସ୍ ପୁରା। ଚାଲନ୍ତୁ। ତ ଦେଖିପାରୁଥିବେ, ବିରିୟାନୀ ଆମେ ଦୁଇଟା ଅର୍ଡ଼ର କରିଦେଇଛୁ ଆଉ ପକୋଡ଼ା ବି ଦେଇଛେ। ପକୋଡ଼ା ଗୁଡ଼ା ଦେଖିବା କିସ ହେଉଛି, କେମିତି କ'ଣ ଟେଷ୍ଟ ଲାଗୁଛି। ଆପଣମାନେ ତ ପକୋଡ଼ା ଯିଏ ଖାଇଥିବ ଜାଣିଥିବେ, ତ ପକୋଡ଼ା ଦେଲେ ଜାଣିବ। ଦେଖିବା ଆଉ ପକୋଡ଼ା ଫେଭରେଟ୍, ସେଥିପାଇଁ ବିରିୟାନୀ ସହିତ ବି ପକୋଡ଼ା ବି ଅର୍ଡ଼ର ଦିଆ। ତ ଦେଖିପାରୁଥିବେ, ପକୋଡ଼ା ବି ଆସିଯାଇଛି। ତ ଦେଖିବା, ଗରମ ଗରମ ଅଛି ପକୋଡ଼ା, କେମିତି କ'ଣ ଟେଷ୍ଟ ଲାଗୁଛି, ଖାଇବା ଚାଲନ୍ତୁ। ତ ଫାଇନାଲି ଏବେ ଖାଇ ଖୁଆ ଦେଇକି ବାହାରି ଆସିଲେ, ଆଉ ହେଲା ଏବେ ଆମେ ଘରକୁ ପଳେଇବା। ତ ଚାଲନ୍ତୁ। ତ ଆମେ ଖାଇଥିଲେ ବିରିୟାନୀ ଆଉ ହେଲା ଆମର ପକୋଡ଼ା, ସବୁ କିଛି ଟେଷ୍ଟ ଠିକ୍ ଠାକ୍ ଥିଲା ଭାଇଙ୍କ ପାଖରେ। ତ ଯଦି ଆପଣମାନେ ଆସୁଛନ୍ତି, ମିତ୍ରପୁର ଛକ ଏଇଟା, ଏଇଠୁ ଆପଣ ନୀଳଗିରି ଯିବା ରାସ୍ତାରେ ପଡ଼ିବ ମା ଶାରଳା ଡ୍ରେସେସ୍, ତା ଫ୍ରଣ୍ଟରେ ଆମର ଭାଇଙ୍କ ଫାଷ୍ଟଫୁଡ଼ ଦୋକାନ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିଯାଇଛେ ତେଲ ଟାଙ୍କିରେ। ଏଇ ତେଲ ଦିଅ। ମହୋତ୍ସବ କରୁଛ ତମର ମିତ୍ରପୁର, ଆଉ ଟୋକା ଯାଇକି ଏଇଠୁ ଯାଇକି ସେଠି ବୁଲୁଛୁ। ତ ଫାଇନାଲି ଆମେ ତ ପଳେଇ ଆସିଲୁ, ପ୍ରାୟ ରାତି 11ଟା ହେଇଗଲାଣି, ମାନେ ଏତେ ଲେଟ୍। ମୁଁ ଯାଇଥିଲି 8ଟା 8:30 ବେଳେ ଗଲି, 8:30 ବେଳେ ଗଲି, ତାପରେ ହେଲା ଏବେ ମାନେ 11ଟା ହେଇଗଲାଣି। ତ ଯାହା ବି ହଉ, ବ୍ଲଗ୍ ଟିକେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ହେଲା ପେଟ ପୁରା ଫୁଲ୍ ହେଇଗଲା ବିରିୟାନୀ ପକୋଡ଼ା ଖାଇକି। ଏବେ ଯିବା ଶୋଇପଡ଼ିବା, ପୁଣି କାଲି ସକାଳୁ ଅଫିସ୍ ଅଛି। ତ ଦେଖାଯାଉ, ରାତିରେ ବି ବହୁତ କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ ସବୁ କିଛି ଅଛି, ଭିଡ଼ିଓ ପୁଣି ଅପଲୋଡ଼ ହେବ କାଲି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ତ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, ତ ସବୁ କିଛି କରିଦେବେ। ତ ଚାଲନ୍ତୁ, ଦେଖାଉ ନେକ୍ସଟ ଭିଡ଼ିଓ। ସବୁ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।